ପିପିଲିରେ ଏକଜୁଟ ହେଲେ କାର୍ଯ୍ୟରତ ସାମ୍ବାଦିକ। ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତିନି ଦଫା ଦାବି ନେଇ ଆଜି ଧାରଣା ଦେଇଥିଲେ ସମୂହ ସାମ୍ବାଦିକ। ସାମ୍ବାଦିକ ନ୍ୟାୟର ଲଢ଼େଇରେ ପିପିଲି ପୋଲିସ ଅଭିଯୁକ୍ତମାନଙ୍କୁ ଘଣ୍ଟ ଗୋଡ଼ାଉଥିବା ଅଭିଯୋଗ କରି ଘଣ୍ଟା ଘଣ୍ଟା ଧରି ପ୍ରବଳ ଖରା ଓ ବର୍ଷାକୁ ଖାତିର ନ କରି ନିଜ ଜିଦ୍ରେ ଅଟଳ ରହିଥିଲେ ସାମ୍ବାଦିକ। ପୂର୍ବ ଭଳି ସମାନ ଦାବି ଦୋହରାଇ ଅଭିଯୁକ୍ତଙ୍କୁ ଗିରଫ, ପିପିଲି ଆଇଆଇସି ସୌମେନ୍ଦୁ ଶେଖର ତ୍ରିପାଠୀ ଓ ସବ୍ ଇନ୍ସପେକ୍ଟର ସୁରମା ସ୍ୱାଇଁଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ବଦଳି, ସାମ୍ବାଦିକ ନାମରେ ମିଛ ମାମଲା ପ୍ରତ୍ୟାହାର ଓ ଗ୍ରାମ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଓ ସହକାର ଯନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ନେଇ ଦାବି ରଖିଥିଲେ ସାମ୍ବାଦିକମାନେ। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓ ଦେବାଶିଷ ମିଶ୍ର ଓ ଜିଲ୍ଲା ମୁଖ୍ୟାଳୟରୁ ଆସିଥିବା ତଦନ୍ତକାରୀ ଅଫିସର ଧାରଣା ପ୍ରତ୍ୟାହୃତ ପାଇଁ ବାରମ୍ବାର ଅନୁରୋଧ କରିଥିଲେ ମଧ୍ୟ ସାମ୍ବାଦିକମାନେ ଓହରି ନଥିଲେ। ପରେ ଖବର ପାଇ ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲ ଧାରଣାସ୍ଥଳରେ ପହଞ୍ଚି ସାମ୍ବାଦିକମାନଙ୍କ ସହ ଆଲୋଚନା କରି ନ୍ୟାୟିକ ପ୍ରକ୍ରିୟାରେ ସ୍ୱଚ୍ଛତା, ନିରପେକ୍ଷ ତଦନ୍ତ ସହ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହ ପ୍ରତିଶ୍ରୁତି ସହିତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ସହ ତଦନ୍ତ କରାଯାଇ ସାମ୍ବାଦିକଙ୍କ ନାମରେ ମିଥ୍ୟା ମାମଲା ପ୍ରତ୍ୟାହାର ପାଇଁ ପ୍ରତିଶ୍ରୁତି ଦେବା ପରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ସାମ୍ବାଦିକମାନଙ୍କଠାରୁ ଏକ ଦାବିପତ୍ର ଗ୍ରହଣ କରିବା ପରେ ଆନ୍ଦୋଳନରୁ ଓହରିଥିଲେ ସାମ୍ବାଦିକମାନେ। Bureau report, the rural news Odia.
ଦେଖନ୍ତୁ, ଆଜିକି 8 ଦିନ ବିତିଗଲାଣି, ପୋଲିସ ଆମକୁ ନ୍ୟାୟ ଦେଇପାରିଲାନି। ନ୍ୟାୟ ଦେବା ପରିବର୍ତ୍ତେ ଚାପ ପକାଉଛି, ବିଭିନ୍ନ ପ୍ରେସରାଇଜ୍ କରାଯାଉଛି, ତାଙ୍କୁ ସୁରକ୍ଷା ଦିଆଯାଉଛି, ପୋଲିସ ସେମାନଙ୍କୁ ସୁରକ୍ଷା ଦେଉଛି, ଆମକୁ ଚାପ ପକାଯାଉଛି। ଆମେ ନ୍ୟାୟ ପାଇବୁ କ'ଣ? ସେମାନଙ୍କ ଚାପରେ ପୋଲିସ ଚେପା ହେଇକି ବସିଛି। ସେଥିପାଇଁ ଆମେ ଧାରଣାରେ ଆଜି ବସିଥିଲୁ। ଯେପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ସେପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ଏବଂ ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ନ ହେଲା ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ପ୍ରଥମ କଥା ଦାବି ହେଉଛି ଆମର ଯେଉଁ ମୋ ନାଁରେ ମିଥ୍ୟା ମାମଲା ଅଛି, ତାକୁ ପ୍ରତ୍ୟାହାର କରାଯାଉ। ଦ୍ୱିତୀୟରେ ହେଉଛି ଯେଉଁ ମୋ ନାଁରେ ଅଭିଯୋଗ, ଯେଉଁ ଅଭିଯୁକ୍ତମାନେ ବୁଲୁ ଅଭିଯୁକ୍ତମାନେ ଅଛନ୍ତି, ସେମାନଙ୍କୁ ଯେଉଁ ତୁରନ୍ତ ଗିରଫ କରାଯାଉ। ଶେଷରେ ଯେଉଁମାନେ ଅଛନ୍ତି ପୋଲିସ ମାନେ, ଯେଉଁ ତାଙ୍କ ମୋ ନାଁରେ ମିଥ୍ୟା ମାମଲା କରୁଛନ୍ତି, ତାଙ୍କ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତାଙ୍କ ବିରୁଦ୍ଧରେ। ଆଉ ଯେଉଁ ଜେଇ ଆଉ SDO ଏଥିରେ ଅଛନ୍ତି, ତାଙ୍କୁ ଆଇନ ପରିସର ଭିତରକୁ ନିଆଯାଉ, ଏ ଯେଉଁ ତଦନ୍ତ ପରିସରଭୁକ୍ତ କରାଯାଉ। ଇଏ ହେଲେ ଆମେ ଏଠି ଉଠିବୁ, ନହେଲେ ଉଠିବୁନି।
ଦେଖନ୍ତୁ, ସାମ୍ବାଦିକଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି ତାର ପ୍ରତିବାଦ କରି, ସାମ୍ବାଦିକଙ୍କୁ ନ୍ୟାୟ ଦାବି କରି ଆମେ ଆଜି ଧାରଣାରେ ଦେଇଛୁ। ପିପିଲି ଏସ୍ଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସିଛୁ। ଆମର ତିନୋଟି ଦାବି ରହୁଛି। ଗୋଟିଏ ଦାବି ରହୁଛି ଯେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରନ୍ତୁ ପୋଲିସ। ତା ସହିତ ଆମର ଯେଉଁମାନେ ରହିଛନ୍ତି, ସାମ୍ବାଦିକଙ୍କ ନାମରେ ଯେଉଁ ମିଥ୍ୟା ମାମଲା ହୋଇଛି, ସେ ମାମଲାକୁ ପ୍ରତ୍ୟାହୃତ କରାଯାଉ ଏବଂ ମିଥ୍ୟା ମାମଲା କରିଥିବା ପିପିଲି ଆଇଆଇସି ଏବଂ ପିପିଲି ଥାନାର ଯେଉଁ ଏସ୍ଆଇ ଅଛନ୍ତି ସୁରମା ସାଇଁ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଦାବି କରି ଆମେ ଏଠି ଧାରଣା ଦେଇଛୁ। ସବୁଠୁ ଦୁଃଖର ବିଷୟ, ସାମ୍ବାଦିକ ଆକ୍ରମଣ ଘଟଣାକୁ 8 ଦିନ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତକୁ ଗିରଫ କରାଯାଇ ନାହିଁ। ଅର୍ଥାତ୍ ପୁନର୍ବାର ଏହି ସାମ୍ବାଦିକମାନଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। କାହାକୁ ଫୋନ୍ କରି ଧମକ ଦିଆଯାଉଛି ବାଡ଼େଇବା ପାଇଁ, କାହାକୁ ଫୋନ୍ କରି ଧମକ ଦିଆଯାଉଛି ଗୁଳି ମାରିଦେବା ପାଇଁ। ତ ଏହାର ପ୍ରତିବାଦ କରି, ଏହାକୁ ବିରୋଧ କରି ଆମେ ଧାରଣାରେ ବସିଛୁ। ଆମେ ସେ ପର୍ଯ୍ୟନ୍ତ ବସିବୁ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଯେପର୍ଯ୍ୟନ୍ତ ଅଭିଯୁକ୍ତ ଗିରଫ ନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 8 ଦିନ ବିତିଗଲା ଘଟଣାକୁ, ପିପିଲି ପୋଲିସ ଏପର୍ଯ୍ୟନ୍ତ ସାମ୍ବାଦିକଙ୍କର ଯେଉଁ ମୋବାଇଲକୁ ଛଡ଼ାଇ ନେଇଯାଇଛନ୍ତି ଅଭିଯୁକ୍ତମାନେ, ସେ ମୋବାଇଲ ଫୋନ୍କୁ ମଧ୍ୟ ଟ୍ରାକ୍ କରି ଧରିବାରେ ସମ୍ପୂର୍ଣ୍ଣ ବିଫଳ। ଯେଉଁଠି ପୋଲିସ ସାମାନ୍ୟ ମୋବାଇଲ ଫୋନ୍କୁ ଟ୍ରାକ୍ କରି ଧରିପାରୁନାହିଁ, ତାହେଲେ ଇଏ ପୋଲିସ ଥାନାରେ କରୁଛ କ'ଣ? ଆଉ ତା'ର କାମ କ'ଣ ଅଛି? ସାଧାରଣ ଲୋକକୁ କି ପ୍ରକାର ନ୍ୟାୟ ଦେବ? ତେଣୁକରି ଏହା ବିରୋଧରେ ଆମେ ଧାରଣାରେ ବସିଛୁ। ଆମର ଦାବି ରହିଛି, ଆମ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେ ପର୍ଯ୍ୟନ୍ତ ଖରା ହେଉ, ବର୍ଷା ହେଉ, ଯାହା ବି ହେଉ, ଆମେ ଏଇ ଏସ୍ଡିପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସି ରହିଥିବୁ।
ଦେଖନ୍ତୁ, ସାମ୍ବାଦିକଙ୍କୁ ମାଡ଼ ହେଲା ଏବଂ ବିଗତ 8 ଦିନ ବିତିଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନ୍ୟାୟ ନେଉନି। ଆପଣ ଆଜି ଧାରଣା ବସିଛନ୍ତି, କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଏଇଟା ବହୁତ ବଡ଼ ନିନ୍ଦନୀୟ ଆଉ ଯାହାକି ଯେଉଁ ନିନ୍ଦନୀୟ ଘଟଣା ଘଟିଲା, ଆଜି 8 ଦିନ ଘଟିଲା, ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି। ପୁଣି କିଏ କରୁଛି? ଶାସକ ଦଳର ଲୋକ, ଯିଏ ସରକାର ଚଲାଉଛନ୍ତି, ମାନେ ଏମ୍ପିଙ୍କ ପ୍ରତିନିଧି। ୟାଠୁ ଲଜ୍ଜାକର କଥା ଆଉ କିଛି ନାହିଁ। କାହାକୁ ବାଡ଼ଉଛନ୍ତି? ପୁଣି ସାମ୍ବାଦିକ ବାଡ଼ଉଛନ୍ତି, ଯେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ତାକୁ ବାଡ଼େଇ ଲହୁଲୁହାଣ କରୁଛନ୍ତି। ପୁଣି ପାଲଟା ମିଥ୍ୟା ଅଭିଯୋଗ ହେଉଛି। ଇଏ କି ପ୍ରକାର ଶାସନ, କି ପ୍ରକାର ବ୍ୟବସ୍ଥା? ବର୍ତ୍ତମାନ ସେ ବ୍ୟବସ୍ଥାରେ ସମସ୍ତେ ଜନସାଧାରଣ ଅତିଷ୍ଠ ଚିନ୍ତିତ। ସେଠି ଆମକୁ ସହଯୋଗ ସାହାଯ୍ୟ କରିବା କଥା କିଏ? ପୋଲିସ। ପୋଲିସ ବର୍ତ୍ତମାନ ବି କ'ଣ କି ଚାପରେ, କାହିଁକି ଚାପରେ ରହିକିରି କାମ କରୁଛନ୍ତି, କ'ଣ ଚାପରେ ରହିଲେ କ'ଣ ଫାଇଦା ତାଙ୍କୁ ମିଳୁଛି, ଆମେ ବି ଏପର୍ଯ୍ୟନ୍ତ ବୁଝିପାରୁନୁ। ଯେହେତୁ ପୋଲିସ ନିରପେକ୍ଷ ତଦନ୍ତ କରିବା କଥା, ନିରପେକ୍ଷ ଭାବରେ ମାମଲା ଯଦି ଗଣ୍ଡଗୋଳ ହେଇ ଠିକ୍ ଅଛି, କିଛି ଅସୁବିଧା ନାହିଁ, ତା ତଦନ୍ତ କରି ମାମଲା ରୁଜୁ କରାଯାଉ। କିଛି କାରଣ ନଥାଇ ଆକ୍ରମଣ କରିବେ, ତାପରେ ଗୋଟେ ମାମଲା, ମିଥ୍ୟା ମାମଲା ରୁଜୁ କରିଦେବେ, ଆର ମାନେ କ'ଣ? ପୁଣି 8 ଦିନ ବିତିଗଲା, ତାର କିଛି ବି ତଦନ୍ତ ଏପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇପାରିଲାନି। ତେଣୁକରି ଆକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଦାବି କରୁଛୁ ମଧ୍ୟ ଯଥାଶୀଘ୍ର ସାମ୍ବାଦିକ ଉଚିତ ନ୍ୟାୟ ପ୍ରଦାନ କରାଯାଉ, କରନ୍ତୁ ପ୍ରଶାସନ। ତେଣୁ ଯେପର୍ଯ୍ୟନ୍ତ ଆମେ ନ୍ୟାୟ ନ ପାଇଛୁ, ସେପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଓକେ।
ପୋଲିସ ଆସିଲା ମଧ୍ୟ, ମେଡ଼ିକାଲ ଆସିଲା, ତାଙ୍କୁ ଦେଖିଲା, ତାଙ୍କୁ ଡାକ୍ତର କହିଲେ ଅବସ୍ଥା ଗୁରୁତର, ତେଣୁ ତାଙ୍କୁ ପଠାଗଲା କ୍ୟାପିଟାଲ ହସ୍ପିଟାଲକୁ ପଠାଗଲା। କ୍ୟାପିଟାଲ ହସ୍ପିଟାଲ ଗଲା ପରେ ପୋଲିସ ଜାଣିଲେ ଯେ ପ୍ରକୃତରେ ମନୋରଞ୍ଜନ ମହାପାତ୍ରଙ୍କ ଉପରେ ଆକ୍ରମଣ ହେଇଛି। ତେଣୁ ପୋଲିସ କ'ଣ କଲେ ନା, ଯେଉଁମାନେ ଆକ୍ରମଣ କରିଥିବାରୁ ମନୋରଞ୍ଜନ ମହାପାତ୍ର ଅଭିଯୋଗ କରିଛନ୍ତି, ତାଙ୍କ ମାମଲାଟାକୁ ଆଗ ରୁଜୁ କଲେ। ଯିଏ ମାଡ଼ ଖାଇଲା ତା ମାମଲାଟା ହେଲା ପଛରେ, ତା ମାମଲା ପଛରେ ରୁଜୁ ହେଲା। ତେଣୁ ପାଲଟା ଅଭିଯୋଗ। ତେଣୁ ଏଠି ପିପିଲିର ପୋଲିସ ଆଜି ପର୍ଯ୍ୟନ୍ତ ମାନେ ମାଡ଼ ଯେଉଁ ଘଟଣା ହେଲା ମନୋରଞ୍ଜନ ମହାପାତ୍ରକୁ ଆଜି 8 ଦିନ ବିତେଇଥିଲେ ମଧ୍ୟ, ଏଫଆଇଆର ହେଇଥିଲେ ମଧ୍ୟ, ପୋଲିସ ଏପର୍ଯ୍ୟନ୍ତ କ'ଣ ପାଇଁ ମାଡ଼ ହେଲା, କାହିଁକି ହେଲା, ବାସ୍ତବରେ ମନୋରଞ୍ଜନ ମାଡ଼ ଖାଇଛନ୍ତି କି ନାହିଁ, ତାଙ୍କୁ ସୁକାନ୍ତ ଭଟ୍ଟ ଯେଉଁ କହୁଛନ୍ତି ବାଡ଼େଇଲେ ବୋଲି ସେ ମାନେ ଅଭିଯୋଗ କରୁଛନ୍ତି, ବାସ୍ତବରେ କ'ଣ ଘଟଣା ଏପର୍ଯ୍ୟନ୍ତ ପୋଲିସ ତାର ତଥ୍ୟ ଏପର୍ଯ୍ୟନ୍ତ ଅନୁସନ୍ଧାନ ଲୋକ ଲୋଚନକୁ ଆଣିଲା ନାହିଁ। ବାସ୍ତବ ଘଟଣା କ'ଣ, କାହିଁ ମନୋରଞ୍ଜନ ସେଠିକି ଗଲେ, ମନୋରଞ୍ଜନ କ'ଣ କହିଲେ, କ'ଣ ପାଇଁ ସେ ମାଡ଼ ଖାଇଲେ, ତାଙ୍କୁ ଯେଉଁମାନଙ୍କ ନାଁ ସେ ଅଭିଯୋଗ କରୁଛନ୍ତି ତାଙ୍କୁ କାହିଁକି ସେମାନେ ବାଡ଼େଇଲେ, କ'ଣ ଘଟଣା, ପୋଲିସର ଏପର୍ଯ୍ୟନ୍ତ ତାପରେ ତଦନ୍ତ ହେବା ନାହିଁ। ତେଣୁ ପୋଲିସର ଏଇ ଯେଉଁ ଘଟଣାଟା ଏକଦମ ନିଷ୍କ୍ରିୟ। ତାପରେ ଏସ୍ପି ପାଖକୁ ଗଲେ ଏମାନେ, ମନୋରଞ୍ଜନ ଆପଣ ସାମ୍ବାଦିକମାନେ ସବୁ ଏସ୍ପିଙ୍କୁ ଦେଖାହେଲେ। ଏସ୍ପି କହିଲେ ହଁ ମୁଁ ପ୍ରତିଶ୍ରୁତି ଦେବି, ତେଣୁ ତୁମେ ଧାରଣାରେ ବସନି, ମୁଁ 24 ଘଣ୍ଟା ସମୟ ନେଲି। ତାପରେ ଆଡ଼ିସନାଲ୍ ଏସ୍ପି ଆପଣଙ୍କର ସଚିନ ପଟେଲ ସେ ଆସିଲେ, ତାପରେ ଏସ୍ପି ମଧ୍ୟ ଆସିଥିଲେ। ତାପରେ ଘଟଣାରେ କ'ଣ ତଦନ୍ତ ହେଲା, କ'ଣ ହେଲା, ସେ କଥା ବି ସାମ୍ବାଦିକମାନଙ୍କୁ ଜଣେଇଲେନି। ତେଣୁ ଏଇଟା ଗୋଟେ ବଡ଼ ସ୍ପର୍ଶକତାର ଜିନିଷ। ଏଇଟା ଯାହାହେଲେ ବି ଏଥିରୁ ଯାହା ଜଣାପଡ଼ୁଛି, ପିପିଲି ପୋଲିସର ଏଠି ଆଇନ ଶୃଙ୍ଖଳା ଉପରେ ଜମା ଏଠି ନ୍ୟାୟ ନାହିଁ। ସାମାନ୍ୟ ମାନେ ଗୋଟେ ଆଟଲିଷ୍ଟ ତ ଗୋଟେ ତଦନ୍ତ କରିବା କଥା, ବାସ୍ତବରେ କ'ଣ ପାଇଁ ମନୋରଞ୍ଜନ ସେଠିକି ଯାଇଥିଲେ। ସେମାନେ ଯେଉଁ କହୁଛନ୍ତି, ଅଭିଯୋଗ କରୁଛନ୍ତି ମୋତେ ଅମୁକ ଲୋକ ବାଡ଼େଇଲେ କି ସମୁକ ଲୋକ ବାଡ଼େଇଲେ, ତାଙ୍କୁ କାହିଁକି ବାଡ଼େଇଲେ, କାହିଁକି ବାଡ଼େଇଲେ, କ'ଣ ସେଠି ଘଟଣା ଥିଲା, ସେଠି ବି କ'ଣ ପାଇଁ? ତେଣୁ ଏଗୁଡ଼ାକ ନିହାତି ମାନେ ପୋଲିସ କଲେନି କି ଉଚ୍ଚପଦସ୍ଥ ଅଧିକାରୀ ମାନେ ଏସ୍ପି ମାନେ ମଧ୍ୟ ୟା ଉପରେ ବି ତଦନ୍ତ କଲେନି।
ବାରମ୍ବାର ଯଦି ଏମିତି ଆକ୍ରମଣ ହେବ ପିପିଲିରେ, ତାହେଲେ କେମିତି ଦେଖିବେ ସାମ୍ବାଦିକ ଯଦି ଅସୁରକ୍ଷିତ ହେବେ, ତାହେଲେ କ'ଣ ଆଇନ କାନୁନ ପରିସ୍ଥିତି କେମିତି କ'ଣ ରହିବ?
ଆଉ କ'ଣ ହବ, ୟା ଦ୍ୱାରା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଦିନକୁ ଦିନ ଭୁଶୁଡ଼ି ପଡ଼ିବ। ଆଉ କ'ଣ, ଏଇଟା ବର୍ତ୍ତମାନ ଆଗାମୀ ଦିନ ପାଇଁ ଦେଶ ପାଇଁ ଏଇଟା ମାନେ ଶୁଭଙ୍କର ନୁହଁ। ଆଉ ଯେଉଁଠି ଗଣତନ୍ତ୍ର ସୁରକ୍ଷିତ ନାହିଁ, ସେଠି ଦେଶରେ ସୁରକ୍ଷିତ ମାନେ ଶୁଭଙ୍କର, ଦେଶ ପାଇଁ ଶୁଭଙ୍କର ଆସିବ କୁଆଡ଼ୁ?
ଅତୀତରେ ଦେଖିଥିବେ, ପିପିଲି ମଧ୍ୟ ଆପଣ ଦେଖିଛନ୍ତି, କେଡ଼େ କେଡ଼େ ରଥୁ ମାରି ତାଙ୍କୁ ଗିରଫ କରିବାକୁ ପୂର୍ବରୁ ପୋଲିସ ପଠେଇନି। ଆଜି ଯଦି ଏଠି ଏ ଯୋଉ ଆକ୍ରମଣକାରୀ ଏତେ ପ୍ରଭାବଶାଳୀ ଯେ ତାଙ୍କୁ
ଆରେ ଗିରଫ କରିବା ତ ପଛ କଥା, ଏପର୍ଯ୍ୟନ୍ତ କାହିଁକି ମାଡ଼ ଖାଇଲା, କିଏ ସେ ବାଡ଼େଇଲା, କ'ଣ କଲା, ୟାର ତଦନ୍ତ ଆଜି ପର୍ଯ୍ୟନ୍ତ ହେଲାନି। ସିଏ ତ ଗିରଫ ଯାହା ହବ ପଛ କଥା, ତାର ମୋବାଇଲଟା ନେଇଗଲେ, ତା ମୋବାଇଲଟା ଆଟଲିଷ୍ଟ ଦେଇ ଦେଇଥିଲେ ସେ ତ ତାର ସାମ୍ବାଦିକମାନଙ୍କର ବହୁତ ଗୁରୁତ୍ୱ ତଥ୍ୟ ମୋବାଇଲରେ ଅଛି, ଖାଲି ତାଙ୍କରି କଥା ତ ନୁହଁ। ତେଣୁ ତାଙ୍କ ମୋବାଇଲଟା ଦେଇ ଦେଇଥିଲେ ମଧ୍ୟ ଆହୁରି କେତେ ମାନେ ଇଏ ହେଇଥାନ୍ତା। ତେଣୁ ଏଇଟା ହେଲା, ତେଣୁ ପୋଲିସର ଏଠି ପ୍ରଥମ ଘଟଣା ଥିଲା ଏଠି କିଏ ସେ ବାଡ଼େଇଲେ, ମାଡ଼ କିଏ ସେ ଦେଲେ, ତେଣୁ ତଦନ୍ତ କରିବା କଥା ପାର୍ଟିକୁଲାର ଏଠି ତଦନ୍ତ କଲା। ତାଙ୍କୁ ଯଦି ସେ ବାଡ଼େଇଲେ କାହିଁକି ବାଡ଼େଇଲେ, ସମସ୍ତଙ୍କ ପାଇଁ ଆଇନ ଅଛି ନା, ସବୁଥି ପାଇଁ ଗୋଟେ ତଦନ୍ତ ହେଲା। ପୋଲିସ କହୁଛି ହଁ ଆମେ ଇନକ୍ୱାରି କରିବୁ, ଦେଖିବୁ, ସବୁ କରିବୁ, ଏହା ହେଉଛି। କିନ୍ତୁ ଗୋଟେ ସାମ୍ବାଦିକ ମାଡ଼ ଖାଇଲେ ଆଜି ପର୍ଯ୍ୟନ୍ତ ତାର ଇନକ୍ୱାରି ବି ହେଲାନି। ଏଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା।
କ'ଣ ଦାବି କରିବେ ଆପଣ ବରିଷ୍ଠ ସାମ୍ବାଦିକ ହିସାବରେ?
ନାଇଁ, ଏଠି ବର୍ତ୍ତମାନ ଆଇଆଇସି ଏଠି ବର୍ତ୍ତମାନ ବଦଳି ଏଠି ଆଇଆଇସି ଏଠି ନୁହଁ। ଆଉ ଗୋଟେ କଥା ହେଲା, ଆମର ଏଠି ଅଛନ୍ତି ଆଇଆଇସି ହେଉଛନ୍ତି ସିନିୟର, ଏସଡିପିଓ ସାର୍ ହେଉଛନ୍ତି ଜୁନିୟର। ଏସଡିପିଓ ସାର୍ ଯିବେ, ସାର୍ ଆଇଆଇସି ସାର୍ ସାର୍ କହିବେ, ଆଉ ଏଠି ଆଇନ ଶୃଙ୍ଖଳା ଆସିବ କ'ଣ?
ସାମ୍ବାଦିକଙ୍କୁ ମାଡ଼ ଅଭିଯୋଗରେ ଆପଣ ଧାରଣାରେ ବସିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଜାଣିଥିବେ, କାର୍ଯ୍ୟରତ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କୁ ଗତ 19 ତାରିଖରେ ଆକ୍ରମଣ କରାଯାଇଥିଲା ଏବଂ ସେ ସମୟରେ ଆପଣମାନେ ବିଭିନ୍ନ ଖବରକାଗଜ ହେଉ କିମ୍ବା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମରେ ଖବର ମଧ୍ୟ ପ୍ରସାରଣ କରୁଥିଲେ। କିନ୍ତୁ ଘଟଣା ଘଟିବାର ପାଖାପାଖି ଗୋଟେ ସପ୍ତାହ ବିତିଗଲାଣି, ଏପର୍ଯ୍ୟନ୍ତ ମନୋରଞ୍ଜନ ଯେଉଁ ମହାପାତ୍ରଙ୍କ ଯେଉଁ ମୋବାଇଲ ଯାଇଥିଲା, ପୋଲିସ ମଧ୍ୟ ସେ ମୋବାଇଲଟିକୁ ଟ୍ରାକ୍ କରିପାରିଲା ନାହିଁ। ଅଭିଯୁକ୍ତମାନେ ଖୁଲମଖୁଲା ବାହାରେ ବୁଲୁଛନ୍ତି ଏବଂ ରାଜନୈତିକ ଯେଉଁ ଗୋଟେ ଚାପ ଦେଖେଇକି ବର୍ତ୍ତମାନ ଘଟଣାଟାକୁ ଚପାଇ ଦେବାକୁ ଉଦ୍ୟମ କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମନୋରଞ୍ଜନ ମହାପାତ୍ର ଯିଏ ମାଡ଼ ଖାଇଛନ୍ତି, ତାଙ୍କୁ ମଧ୍ୟ ଘଟଣା କିଭଳି ଫଇସଲା ଆପୋଷ ସମାଧାନ କରାଯିବ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ଚାପ ପଡ଼ୁଛି। କେବଳ ମନୋରଞ୍ଜନ ମହାପାତ୍ର ନୁହଁ, ଆମେ ଯେଉଁମାନେ ମନୋରଞ୍ଜନ ମହାପାତ୍ରଙ୍କୁ ସାହାଯ୍ୟ ସହଯୋଗ କରୁଥିଲୁ, ଡାକ୍ତରଖାନା ନେଇଥିଲୁ, ତାଙ୍କୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ କରିଆସୁଛୁ, ଆମକୁ ମଧ୍ୟ ଗୋଟେ ପ୍ରକାର ଧମକ ଚମକ ଦିଆଯାଉଛି। ମୋତେ ମଧ୍ୟ କୁହାଯାଉଛି ଗୁଳି କରି ମାରି ଦିଆଯିବ, ଏମିତି ମଧ୍ୟ ବଜାରରେ ମଧ୍ୟ ଥ୍ରେଟନିଂ ମିଳୁଛି ଏବଂ ଲୋକ ଆଉ ଅନ୍ୟ ସାମ୍ବାଦିକଙ୍କୁ କୁହାଯାଉଛି ଗୋଡ଼କୁ ବାଡ଼େଇକି ଭାଙ୍ଗି ଦିଆଯିବ। କିନ୍ତୁ ଦେଖନ୍ତୁ, ଆମେ ଏଇ କଥାକୁ ନେଇକି ମଧ୍ୟ ପିପିଲି ଏଡିଓଙ୍କୁ ଗତ 2 ଦିନ ତଳେ ମଧ୍ୟ ଗୋଟେ ଲିଖିତ ଅଭିଯୋଗ କରିଥିଲୁ, ସୁରକ୍ଷା ମଧ୍ୟ ମାଗିଥିଲୁ। ଆପଣ ସବୁ କଥାକୁ ଦେଖନ୍ତୁ, ପୁରୀ ଏସ୍ପିଙ୍କୁ ମଧ୍ୟ ଭେଟିଥିଲୁ। ପୁରୀ ଏସ୍ପି ମଧ୍ୟ କହିଥିଲେ ଏହାର ତଦନ୍ତ କରାଯିବ ଏବଂ ତଦନ୍ତ ସଠିକ୍ ଦିଗରେ ଯିବ। କିନ୍ତୁ ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ କୌଣସି ସଠିକ୍ ଦିଗରେ ତଦନ୍ତ କଲାନି। ଯିଏ ମାଡ଼ ଖାଇଲା ସିଏ ବର୍ତ୍ତମାନ ଅସହାୟ ପଡ଼ିଛି। ଆମେ ଯେଉଁମାନେ ସହଯୋଗ କରୁଛୁ, ଆମେ ମଧ୍ୟ ଗୋଟେ ପ୍ରକାର ଅସହାୟ ପଡ଼ିଲୁଣୁ, ମାନେ ନ୍ୟାୟ ମାଗି ମାଗି ହତାଶ ହେଲୁଣୁ। ଆଜି ଆପଣ ମଧ୍ୟ ଦେଖୁଛନ୍ତି, ଧାରଣା ଦେବୁ ବୋଲି ଗତକାଲି କହିଥିଲୁ, ଆଜି କେଉଁଠି ବସିଛୁ? କେତେବେଳେ ଆପଣ ଦେଖିଥିଲେ ଥାନାରେ ତାଲା ପଡ଼ିଆ, ଏଡିଓ ଅଫିସରେ ତାଲା ପଡ଼ିଆ? ପଛପଟେ ଆପଣ ଦେଖୁଛନ୍ତି ତାଲା ପଡ଼ିଛି। ବର୍ଷାରେ ଏଠି ପ୍ରବଳ ବର୍ଷା, ପ୍ରବଳ ଖରାରେ ମଧ୍ୟ ଆମେ ଏଠି ଧାରଣା ଦେଉଛୁ। ତେଣୁ ପୋଲିସ ପ୍ରଶାସନ ଏଠି କରୁଛି କ'ଣ? ଯେଉଁ କଥା କୁହାଯାଉଥିଲା ପୋଲିସ ନ୍ୟାୟ ଦେବ, ତାହେଲେ କ'ଣ ନ୍ୟାୟ ଦେବ? ଯେଉଁ ସାମ୍ବାଦିକ ସୁରକ୍ଷା ପାଇଁ ପାଟି ଖୋଲିଲା ବେଳକୁ ଆଜି ଏଇଭଳି ଅବସ୍ଥା। ତେଣୁ କେତେ ଚାପରେ ପୋଲିସ ରହିଛି, ଆପଣ ଏଥିରୁ ଅନୁମାନ କରିପାରୁଛନ୍ତି। ତେଣୁ ପୋଲିସ ଯେଉଁଭଳି ଚାପରେ ରହୁଛି, ଏଠି ଆଇନ ଶୃଙ୍ଖଳା ଯେଉଁଭଳି ଭାବେ ବିଗିଡ଼ିଲାଣି, ଯଦି ୟା ଉପରେ ପୁରୀ ଏସ୍ପି କିନ୍ତୁ ଡିଜି ଯଦି ଦୃଷ୍ଟିପାତ ନ କରିବେ, ତାହେଲେ ନିଶ୍ଚିତ ରୂପେ ଗୋଟେ ଭୟଙ୍କର ପରିସ୍ଥିତି ହେବାକୁ ଯାଉଛି। କାରଣ ବିଗତ ଦିନରେ ପିପିଲି ଇତିହାସକୁ ଆପଣ ଦେଖିଲେ, ପିପିଲି ଇତିହାସର ଆପଣ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆଇନ ଶୃଙ୍ଖଳା ବିଗିଡ଼ୁଛି ଏବଂ କେବଳ ପୋଲିସ ଅଧିକାରୀଙ୍କ ପାଇଁ ଆଇନ ଶୃଙ୍ଖଳା ବିଗିଡ଼ୁଛି, ସେଥିପାଇଁ ମଧ୍ୟ କିଛି ଦୃଷ୍ଟି ଦିଆଯାଉନି। ଆମର ଯେଉଁ ଚାରୋଟି ଦାବି ରହିଛି, ଦେଖନ୍ତୁ, ଯେଉଁ ରହିଛି, ଯେଉଁ ଦାବି ରହିଛି, ଅଭିଯୁକ୍ତ ଗିରଫ କରାଯାଉ, ସେ କଥା ମଧ୍ୟ ଏ ଯାଏ ହେଲାନି। ଆଇଆଇସିଙ୍କ କଥା ଯଦି କୁହାଯାଉଥିଲା, ଆଇଆଇସିଙ୍କ ବିରୁଦ୍ଧରେ ଯେଉଁ ସବ୍ ଇନ୍ସପେକ୍ଟର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ସିଏ ମଧ୍ୟ ଶୂନ। ଏବଂ ଯଦି କହିବା, ବର୍ତ୍ତମାନ ଯେଉଁ ମିଥ୍ୟା ମାମଲା କରାଯାଇଥିଲା ତାହା ପ୍ରତ୍ୟାହାର କରାଯାଉ, ସିଏ ମଧ୍ୟ ଶୂନ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଆରଡିର ଯେଉଁ ଏଡିଓ ଆଉ ଆରଡିର ଯିଏ ରହିଲେ ଜେଇ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା କଥା। କାରଣ ଯେଉଁ ଜାଗାରେ ଘଟଣା ଘଟିଲା, ଯେଉଁ ମନୋରଞ୍ଜନ ମହାପାତ୍ରଙ୍କ ନାମରେ ଯିଏ ଅଭିଯୋଗ କଲେ ସନ୍ତୋଷ ବରାଳ, ସନ୍ତୋଷ ବରାଳ କିଏ? ସନ୍ତୋଷ ବରାଳ ହେଉଛନ୍ତି ବିଜେପି ମଣ୍ଡଳ ସଭାପତି। ଯେ ବିଜେପି ମଣ୍ଡଳ ସଭାପତି କ'ଣ ସେ ସର୍ଭିସ୍ ପ୍ରୋଭାଇଡ଼ର ନା ଠିକାଦାର? ତାଙ୍କୁ ଆର୍ ଡି ଏଡିଓ ସେଠି ତାଙ୍କୁ କାମ କରିବାକୁ ଦେଇଥିଲେ, ଆର୍ ଡି ଏଡିଓ ତାଙ୍କୁ କାମ କରିବାକୁ ଦେଇଥିଲେ। ତେଣୁ ଏ ଘଟଣାକୁ ମଧ୍ୟ ତଦନ୍ତ ପରିସରକୁ ନେବାର ଆବଶ୍ୟକତା ରହିଛି ଏବଂ ଯଦି ଏ ଘଟଣାକୁ ବିଚାର କରା ନଯାଏ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ନିଶ୍ଚିତ ରୂପେ ଏଇ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ରାଜରାସ୍ତାକୁ ସାମ୍ବାଦିକ ଓହ୍ଲାଇବେ ଏବଂ ରାଜ୍ୟବ୍ୟାପୀ ଏ ଆନ୍ଦୋଳନ ଜୋରଦାର କରାଯିବ। ସାର୍, ଦେଖନ୍ତୁ, ସାମ୍ବାଦିକ ଯେଉଁ ଆଜି ଧାରଣା ଦେଇଥିଲେ, ଆପଣ ମଧ୍ୟ ଆସିକି ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ରଖିବେ ଆପଣ?
ଦେଖନ୍ତୁ, ଯେଉଁ ଆମର 6 ପିପିଲି ଥାନାର 649/25 ନମ୍ବର କେସ୍ ହେଇଥିଲା, ସେ କେସ୍ର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲେ ସାମ୍ବାଦିକ ୟୁନିୟନ। ସେଥିରେ ଏସ୍ ପି ସାର୍ଙ୍କ ଡାଇରେକ୍ସନରେ ଜଣେ ଆମ ହେଡ଼କ୍ୱାର୍ଟରରୁ ଜଣେ ଇନ୍ସପେକ୍ଟରଙ୍କୁ କେସ୍ର ତଦନ୍ତ ଭାର ଦିଆହେଇଛି। ଆଉ ସେ ବି ତାଙ୍କର ତଦନ୍ତ ଆରମ୍ଭ କରିସାରିଲେଣି। କେସ୍କୁ ଜଣେ ଆଡ଼ିସନାଲ୍ ଏସ୍ ପି ର୍ୟାଙ୍କର ଅଫିସର ସୁପରଭିଜନ କରିବେ। ତା ଉପରେ ଆପଣଙ୍କର ବି ଯାହା ବି ଗ୍ରିଭେନ୍ସ ରହିଥିଲା, ତା ଉପରେ ବି ଇନକ୍ୱାରି କରାହେବ। ଆଉ ମୁଁ ସେଇଆ କହିବି କି ୟାର ତଦନ୍ତ ନିରପେକ୍ଷ ଭାବରେ ହେବ। ଆଉ ତଦନ୍ତ ସେ ଅଲରେଡ଼ି ଷ୍ଟେଟମେଣ୍ଟ ନେବା ଆରମ୍ଭ କଲେଣି, ଯିଏ କମ୍ପ୍ଲେନେଣ୍ଟ ଅଛନ୍ତି, ଯିଏ ୱିଟନେସ୍ ଅଛନ୍ତି ତାଙ୍କର। ଆଉ ଯାହା ବି ତଦନ୍ତରେ ଆସିବ, ସେଇ ହିସାବରେ କାର୍ଯ୍ୟ ନିଆହେବ।
ସାର୍, ଦେଖନ୍ତୁ, ପାଖାପାଖି 7-8 ଦିନ ହେଇଗଲା, ଏ ପର୍ଯ୍ୟନ୍ତ ମଧ୍ୟ ପୋଲିସ ଟ୍ରାକ୍ କରିପାରିଲାନି ପୋଲିସ ଯେଉଁ ମୋବାଇଲଟା କେଉଁଠି ରହିଲା।
ନାଇଁ, ସେଇଟାକୁ କହୁଛି ମୁଁ, ଆମେ କିଛି ଡାଇରେକ୍ସନ୍ ଦେବୁ।
ଯେମିତି ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ତାଙ୍କୁ ଆମେ ଗୋଟେ ଦେବୁ ପ୍ଲାନ୍ ଅଫ୍ ଆକ୍ସନ୍, ଯାହା ଯାହା ଅଛି ସେଇ ହିସାବରେ ସେ ତଦନ୍ତ କରିବେ। ଯାହା ଯାହା ବି ଅଛି, ଆପଣଙ୍କ ଷ୍ଟେଟମେଣ୍ଟ ସବୁ ନେଲା ପରେ ଯେଉଁ ଯେଉଁ ବି ଜିନିଷ ଅଛି, ଆମେ ସେଇ ହିସାବରେ କାମ କରାହବ।
ସାର୍, ସାମ୍ବାଦିକ ସୁରକ୍ଷାକୁ ନେଇକି ଯେଉଁ ବାରମ୍ବାର ଅଭିଯୋଗ ଆସୁଛି, ଦିଆଯିବ?
ତାକୁ କେତେ ଗୁରୁତ୍ୱ
ନାଇଁ, ସେ ତ ମୁଁ ଯେମିତି କହୁଛି କି ସାମ୍ବାଦିକ ସୁରକ୍ଷା ଆମର ପ୍ରଥମ ପ୍ରାୟୋରିଟି ଅଛି। ସାର୍ଙ୍କର ବି, ଏସ୍ପି ସାର୍ଙ୍କର ବି ସେଇଟା ଡାଇରେକ୍ସନ୍ ରହିଛି। ଆଉ ସେଥିପାଇଁ ଆମେ ଏ କେସ୍ ପୁରା ନିରପେକ୍ଷ ଭାବରେ ତଦନ୍ତ ହେବ। ଆମକୁ ବି କୁହାହେଉଛି, ଯେତେବେଳେ ବି ଯାହା ଦରକାର ହେବ, ଥାନାମାନଙ୍କୁ କୁହାହେଇଛି, ସେଇ ହିସାବରେ ସିକ୍ୟୁରିଟି ଦିଆହେବ, ପ୍ରୋଟେକ୍ସନ୍ ଦିଆହେବ ତାଙ୍କୁ। ଯଦି କେଉଁଠି କିଛି ଏମିତି ଇନସିଡେଣ୍ଟ ଖବର ଆସିଲା, ତାକୁ ଇମିଡ଼ିଏଟଲି ରେସ୍ପଣ୍ଡ କରାହେବ ସାଙ୍ଗେ ସାଙ୍ଗେ। ସେ ବିଶ୍ୱାସ
ଗୋଟେ ଅଭିଯୋଗ ରହୁଛି ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଏ ନେଇକି ଆପଣ ପୁରୀ ଏସ୍ପିଙ୍କ ଦୃଷ୍ଟି ସୁପାରିଶ କରିବେ?
ମୁଁ ଯେଉଁଟା ଆପଣଙ୍କୁ କହିଲି, ଆପଣ ଯେଉଁ ଗ୍ରିଭାନ୍ସ ବି ଦେଇଥିଲେ ଯେଉଁ ସାର୍ଙ୍କୁ, ତାର ଇନକ୍ୱାରି ଅଲରେଡ଼ି ଏସାଇନ୍ କରାହେଇଛି। ଇନକ୍ୱାରିଂ ଅଫିସର ତାଙ୍କର ଇନକ୍ୱାରିଂ ଅଫିସର ତାଙ୍କର ଇନକ୍ୱାରିରେ ଯାହା ରିପୋର୍ଟ ଦେବେ, ସେଇ ହିସାବରେ ଯାହା ହେବ।